ବ୍ରହ୍ମପୁର ରୋଟାରୀ କ୍ଲବ ଇଷ୍ଟ ପକ୍ଷରୁ 200 ମିଟର ଜାତୀୟ ପତାକାକୁ ନେଇ ତ୍ରିରଙ୍ଗା ଯାତ୍ରା। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଦେଶ ସାରା ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି। ଆଜି ବ୍ରହ୍ମପୁର ରୋଟାରୀ କ୍ଲବ ଇଷ୍ଟ ପକ୍ଷରୁ ଖଲିକୋଟ କଲେଜ ପାଖରୁ 200 ମିଟର ପତାକାକୁ ନେଇ ଏକ ବିରାଟ ରାଲି ବାହାରି ପିଭିଏନ୍ ରାଓ ପେଟ୍ରୋଲ ପମ୍ପ ଛକ, ପୁରୁଣା ବସଷ୍ଟାଣ୍ଡ, ଗାନ୍ଧୀନଗର ଛକ ଦେଇ ପୁଣି ଖଲିକୋଟ କଲେଜ ନିକଟରେ ପହଞ୍ଚିଥିଲା। ଏହି 200 ମିଟର ଜାତୀୟ ପତାକାକୁ ଦେଖିବା ପାଇଁ ବହୁ ଜନସମାଗମ ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରାରେ ରୋଟାରୀ କ୍ଲବର ସମସ୍ତ ସଦସ୍ୟ ସଦସ୍ୟାଙ୍କ ସମେତ ବହୁ କଲେଜ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ମହାତ୍ରିରଙ୍ଗା ରାଲି ଏଠି ସବୁ ରୋଟରୀ କ୍ଲବ୍ ବ୍ରହ୍ମପୁର, ରୋଟରୀ କ୍ଲବ୍, ସବୁ ରୋଟରୀ କ୍ଲବ୍ ବ୍ରହ୍ମପୁରର ପ୍ଲସ୍ ଇନର ହ୍ୱିଲ୍ ଆଉ ସ୍କୁଲ ବି, ସବୁ ଡିଫରେଣ୍ଟ ସ୍କୁଲ ବି ପାର୍ଟିସିପେଟ୍ କରାହେଇଛି। ଏଇଟା 200 ଫିଟ୍ ଗୋଟେ ନ୍ୟାସନାଲ୍ ଫ୍ଲାଗ୍। ଆମେ 2022ରେ ବି ମଧ୍ୟ କରିଥିଲୁ। ବର୍ତ୍ତମାନ ଏଇଟା ଗୋଟେ ଆମେ ଯିବୁ ପୁରୁଣା ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡରୁ ଗାନ୍ଧୀନଗର ମେନ୍ ରୋଡ଼ ହେଇକି ଆଉ ଥରେ ପୁଣି ବ୍ୟାକ୍ ହେଇକି ଆସିବୁ। ଆଉ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରୁଛୁ, ସମସ୍ତେ ଏଥିରେ ସେ ସାମିଲ ହେବାକୁ ଯେମିତି ଆମକୁ ବହୁତ ଉତ୍ସାହ ଲାଗୁଛି।
Today, on the occasion of 78th Independence Day, which we are going to celebrate tomorrow, on the message of our Honorable Prime Minister of India to organize rallies and Har Ghar Tiranga and at each and every home and in the different parts of the nation. So, the Rotary Club of Berhampur has taken this as our responsibility, and today we are organizing an rally with our national flag, 200 feet national flag, and in association with another three clubs of Berhampur and three schools and two colleges are participating in this event, and more than 500 people, including Rotarians, students and general public, are participating today. So I convey my best wishes to the nation on the occasion of this 78th Independence Day.
ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।